ସେମାନେ ସମସ୍ତେ ଛାତ୍ର। କଲେଜରେ ପାଠ ପଢୁଥିଲେ ବି ପକେଟ ଖର୍ଚ୍ଚରୁ ସଞ୍ଚୟ ଅର୍ଥକୁ ଭଲ କାମରେ ଲଗାଇବାକୁ ନେଇଛନ୍ତି ସଂକଳ୍ପ, ଯେଉଁ ସଂକଳ୍ପର ଅନ୍ୟ ନାଁ ଆସ୍ଥା ଫାଉଣ୍ଡେସନ। ଆସ୍ଥା ଫାଉଣ୍ଡେସନ ସହିତ ଯୋଡ଼ି ହୋଇଥିବା ଯୁବ ଛାତ୍ରମାନେ କେତେବେଳେ ରକ୍ତଦାନ ଓ ରକ୍ତ ସଂଗ୍ରହ କରି ଗରିବ ଅସହାୟ ରୋଗୀମାନଙ୍କ ଜୀବନ ରକ୍ଷାରେ ଅଗ୍ରଣୀ ଭୂମିକା ନିଭାଇଛନ୍ତି, ଆଉ କେବେ ସାମାଜିକ ଅନଗ୍ରସର ଓ ଦଳିତ ଆଦିବାସୀ ବସ୍ତିରେ ଖାଦ୍ୟ ବସ୍ତ୍ର ବଣ୍ଟନ କରି ଚର୍ଚ୍ଚାକୁ ଆସିଛନ୍ତି। ରବିବାର ଥିଲା ଛୁଟି ଦିନ। ସଂଗଠନର ସେବକମାନେ ପହଞ୍ଚି ଯାଇଥିଲେ ମାହାଙ୍ଗା ବ୍ଲକ କୁହୁଣ୍ଡା ପଞ୍ଚାୟତର ଦୁଇଟି ଆଦିବାସୀ ବସ୍ତିରେ, ଯେଉଁ ବସ୍ତିରେ ରହିଛନ୍ତି ଶତାଧିକ ଗରିବ ଖଟିକିଆ ଓ ଦିନ ମଜୁରିଆ। ସାମାଜିକ କର୍ମୀ ତଥା କଟକ ଏସ୍ୟୁଜେ ସଭାପତି ସାମ୍ବାଦିକ ଅଖିଳେଶ ମହାନ୍ତି ଏବଂ ମାହାଙ୍ଗା ସାମ୍ବାଦିକ ସଂଘ ସମ୍ପାଦକ ବିଜୟ ଜେନା, ଯୁବ ସମାଜସେବୀ ପଞ୍ଚାନନ ପଣ୍ଡା, ମନୋରଞ୍ଜନ ଲେଙ୍କାଙ୍କ ସହିତ ଆସ୍ଥା ସ୍ୱେଚ୍ଛାସେବୀ ସଂଗଠନର ସଭାପତି ଗୋପାଳ ମହାନ୍ତି, ସମ୍ପାଦକ ଦିବ୍ୟାଂଶୁ ଆଚାର୍ଯ୍ୟ, ସଭ୍ୟ ମୁକ୍ତି ପ୍ରକାଶ, ବିଷ୍ଣୁଚନ୍ଦ୍ର, ସତ୍ୟରଞ୍ଜନ କଳ୍ପତରୁ, ରବୀନ୍ଦ୍ର, ଦୀପକ ନିକ୍ଲେଶ ପ୍ରମୁଖ ଯୋଗଦେଇ ଉଭୟ ଆଦିବାସୀ ବସ୍ତିର ସରଳ ମଣିଷମାନଙ୍କୁ କରୋନା ସଚେତନତା କରାଇବା ସହିତ ପ୍ୟାଣ୍ଟ, ସାର୍ଟ, ଲୁଗା, ବେଡସିଟ୍, ଶାଢ଼ୀ ଓ ବିଭିନ୍ନ ବସ୍ତ୍ର ସହିତ ଶୁଖିଲା ଖାଦ୍ୟ ଯୋଗାଇ ଦେବା ଦେଖିବାକୁ ମିଳିଥିଲା। ଏଭଳି ସହାୟତାକୁ ବସ୍ତିର ଲୋକେ ଖୁସି ଖୁସିରେ ଗ୍ରହଣ କରିବା ସହିତ ଅନୁଷ୍ଠାନର ସଦସ୍ୟମାନଙ୍କୁ କୃତଜ୍ଞତା ଜଣାଇଥିଲେ।
ତମ ନାଁ?
ଦିବ୍ୟାଂଶୁ ଆଚାର୍ଯ୍ୟ।
କ'ଣ କହିବ ଦିବ୍ୟାଂଶୁ, ତମ ଅନୁଷ୍ଠାନ ଆସି ଗୋଟେ ଆଦିବାସୀ ବସ୍ତିରେ, ଦୁଇଟି ବସ୍ତିରେ ପହଞ୍ଚିଛି, କ'ଣ କହିବ?
ଅନୁଷ୍ଠାନର ନାମ ହେଉଛି ଆସ୍ଥା ଫାଉଣ୍ଡେସନ ଓଡ଼ିଶା। ଏହା ଏକ ଯୁବଗୋଷ୍ଠୀମାନଙ୍କୁ ସଂଗଠନ। ଏହା କିଛି ଏହାର କାମ ହେଉଛି କିଛି ଉଦ୍ଦିଷ୍ଟମୂଳକ କାମ, ଗୋଟେ ପେନଲେସ୍ ସୋସାଇଟି ସୃଷ୍ଟି କରିବାର କାମ। କିଛି ବ୍ଲଡ଼ ଡୋନେସନ୍ କ୍ୟାମ୍ପ ହେଉ, କିଛି ଲୋକଙ୍କ ପାଖରେ ପହଞ୍ଚିକି ତାଙ୍କ ଅଭାବ ଅସୁବିଧାକୁ ଆମେ ହୃଦୟଙ୍ଗମ କରି ତାଙ୍କୁ କିଛି ସାହାଯ୍ୟର ହାତ ବଢ଼ାଉଥାଉ। ଏହି ପ୍ରକାର କାମ ଆମେ ଆଗକୁ କରିଚାଲିଛୁ। ଆଜି କୁହୁଣ୍ଡା ଗ୍ରାମ ପଞ୍ଚାୟତର ଏକ ଦୁଇଟି ଗ୍ରାମବାସୀ ଗ୍ରାମକୁ ଆସିକି ଆମେ କିଛି ଆତ୍ମସନ୍ତୋଷଜନକ ଜିନିଷ ଆମେ କାମ କରିଛୁ। କିଛି ଡ୍ରେସ୍ ପଟା ତାଙ୍କୁ ଦେଇକି କିଛି ଖୁସି ଲାଭ କରିଛୁ ଏବଂ ଶୁଖିଲା ଖାଦ୍ୟ ମଧ୍ୟ।
ଆମେ ପହଞ୍ଚିଛୁ କୁହୁଣ୍ଡା ପଞ୍ଚାୟତର ଦୁଇଟି ଆଦିବାସୀ ବସ୍ତିରେ। ଆସ୍ଥା ଫାଉଣ୍ଡେସନ ଗୋଟେ ସାମାଜିକ ସାଂସ୍କୃତିକ ଅନୁଷ୍ଠାନ। ସେମାନେ ବିଭିନ୍ନ ସମୟରେ ରକ୍ତଦାନ ଶିବିର କରନ୍ତି। ବିଭିନ୍ନ ସମୟରେ ବନ୍ୟା, ବାତ୍ୟା, ମରୁଡ଼ି, ହୁଡ଼ୁହୁଡ଼, ଫାଇଲିନ୍ ଭଳି ଯେଉଁ ଦୁର୍ବିପାକ ହୁଏ, ସେ ସମୟରେ ମଧ୍ୟ ବିଭିନ୍ନ ଲୋକଙ୍କ ପାଖରେ ସେମାନେ ପହଞ୍ଚନ୍ତି। ସେମାନେ କଲେଜ ଛାତ୍ର, ସେମାନେ ଯୁବକ। ପରିବାରର ବାପା ମାଆଙ୍କର ଯେଉଁ ପଇସା ସେମାନେ ଦିଅନ୍ତି ଖର୍ଚ୍ଚ କରିବା ପାଇଁ, ତାକୁ ସେମାନେ ସଞ୍ଚୟ କରି ଏଇଭଳି ମହତ୍ କାମ କରୁଛନ୍ତି। ଆଜି ଯେଉଁ କାମ ଆମେ ଦେଖିଲୁ ଏ ଅଞ୍ଚଳରେ ସେମାନେ କଲେ, ନିଶ୍ଚିତ ଭାବରେ ସ୍ୱାଗତଯୋଗ୍ୟ କଥା। ଯୁବ ସମାଜ ଯଦି ଏଇଭଳି ମହତ୍ କାମ କରିପାରିବ, ନିଶ୍ଚିତ ଭାବରେ ଗୋଟେ ସମାଜକୁ ଭଲ ବାର୍ତ୍ତା ଯିବ ଏବଂ ସମସ୍ତେ ଆମ ସମାଜରେ ଭଲରେ ରହିବା, ଏଇଟା ହେଉଛି ଏ ଅନୁଷ୍ଠାନର ମୂଳ ଲକ୍ଷ୍ୟ। ମୁଁ ସେମାନଙ୍କୁ ଧନ୍ୟବାଦ ଦେଉଛି, ସାଧୁବାଦ ଦେଉଛି ଏ ଯୁବ ଛାତ୍ରମାନଙ୍କୁ। କ'ଣ ଆପଣଙ୍କ ପରିଚୟ?
ମୋ ନାଁ ପଞ୍ଚାନନ ପଣ୍ଡା।
କ'ଣ କହିବେ, ଏଇ ଯେଉଁ ଆଦିବାସୀ ବସ୍ତିରେ ଆସ୍ଥା ଫାଉଣ୍ଡେସନର ପିଲାମାନେ ପହଞ୍ଚି ସହଯୋଗର ହାତ ବଢ଼େଇଛନ୍ତି, କେମିତି ଦେଖୁଛନ୍ତି?
ନାଇଁ, ଏଇଟା ନିହାତି ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ। ଏ ପିଲାମାନେ ତାଙ୍କ ବାପା ମାଆଙ୍କ ପଇସା, ନିଜ ପକେଟ୍ ଖର୍ଚ୍ଚକୁ ସଞ୍ଚୟ କରି ଏଇ ଯେଉଁ ଅଭିନବ ପ୍ରୟାସ କରିଛନ୍ତି, ଏଇଟା ନିଶ୍ଚିନ୍ତ ସ୍ୱାଗତଯୋଗ୍ୟ। ଏବଂ ସେ ପିଲା ଛୋଟ ଛୋଟ ପିଲାମାନେ ହେଲେ ବି ତାଙ୍କର ଯେଉଁ ଉଦ୍ଦେଶ୍ୟ, ମହତ ଉଦ୍ଦେଶ୍ୟ, ଯଦି ସେମାନେ ଅନ୍ୟମାନଙ୍କ ପାଇଁ ପ୍ରେରଣାଦାୟକ ଏବଂ ଅନ୍ୟମାନେ ତାଙ୍କଠାରୁ ଶିଖିବେ ଯେ ନିଜ ପକେଟ୍ ଖର୍ଚ୍ଚକୁ ବଞ୍ଚେଇକି କେମିତି ଲୋକମାନଙ୍କୁ ସାହାଯ୍ୟ କରାଯାଏ, ଯେଉଁମାନେ ଦୁର୍ଦିନ ଦୁର୍ଦ୍ଦଶା ମଧ୍ୟରେ ଗତି କରୁଛନ୍ତି, ସେମାନଙ୍କୁ କେମିତି ସାହାଯ୍ୟ କରାଯାଏ।
କ'ଣ ତମ ନାଁ?
ସୁକାନ୍ତ ମୁଣ୍ଡା।
କ'ଣ ହେଇଛି ତମ ବସ୍ତିକି ଆଜି ଯେଉଁ ଆସ୍ଥା ଫାଉଣ୍ଡେସନର ପିଲାମାନେ ଆସିଥିଲେ, ସବୁ ସାହାଯ୍ୟ ସହଯୋଗ କଲେ, କ'ଣ କ'ଣ କଲେ?
ଆଉ ଏଇ ଆସ୍ଥା ସଂସ୍ଥା ପିଲାମାନେ ଆସି ଏ ଛୁଆ ବଡ଼ ସମସ୍ତଙ୍କୁ ଡ୍ରେସ୍ ପତ୍ର ବାଣ୍ଟିଲେ।
ଆଉ କ'ଣ କହିବ, କେମିତି ଏ ବସ୍ତିରେ ତମେ ଅଛ, କ'ଣ ସୁବିଧା ଅସୁବିଧା?
ଆଉ ମୋ ବସ୍ତିରେ ଘର ଦ୍ୱାର ଏତେ ଭଲ ନାହିଁ, ଆଉ ସରକାର ଆମକୁ କିଛି ଘର ଦେଇନାହିଁ।
ଦେଲେ? କ'ଣ ଦାବି କରିବ ସରକାରଙ୍କ ପାଖରେ?
ଆଉ ଦାବି, ଆଉ ସରକାର ଦେଲେ ଆମେ ଘର ଫର ଟିକେ ସୁବିଧାରେ ଦିଅନ୍ତା।
ଖୁସି ହୁଅନ୍ତୁ।
ଖୁସି।
ଭଲ କାମ ସବୁବେଳେ ଭଲ। ସାହାଯ୍ୟ ଓ ସହଯୋଗ କରିବା ପାଇଁ ଭଲ ମନ ଏବଂ ଭଲ ହୃଦୟଟିଏ ଲୋଡ଼ା, ଯାହା ଏହି ଯୁବ ଛାତ୍ରମାନଙ୍କୁ ସମାଜର ବୃହତ୍ତର ସେବା ପାଇଁ ପ୍ରେରିତ କରିବାକୁ ଦେଖିବାକୁ ମିଳିଥିଲା। ମାହାଙ୍ଗାରୁ ଦିବାକର ରାଉତଙ୍କ ରିପୋର୍ଟ, ଓମକାର ଟିଭି।